Hello everyone, +2 first year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପରକୁ ଡିସ୍କସନ୍, କୋଶ୍ଚିନ୍ ପେପର ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଲା ପରେ ଆମକୁ ଗୋଟେ ଆଇଡ଼ିଆ ଆସିବ ଯେ ଏଇ ବର୍ଷର କେମିତି କୋଶ୍ଚିନ୍ ଆସିବ। ଓକେ, ତ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପେପର ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର 2023 ମସିହାର ଗୋଟିଏ କଲେଜର ଇଂଲିଶ କୋଶ୍ଚିନ୍ ପେପର। ଓକେ, ତ ଏଇଠି ଫୁଲ୍ ମାର୍କ ରହିଛି, ଦେଖନ୍ତୁ 50 ମାର୍କ ରହିଛି ଫୁଲ୍, ଆଉ ଟାଇମ୍ ରହିଛି 2 ଘଣ୍ଟା। ଇଂଲିଶର ଯଦି ଆନୁଆଲ୍ ଏକ୍ଜାମ୍ କଥା ବିଚାର କରାଯାଏ, କେଉଁ କେଉଁ କଲେଜରେ 50 ମାର୍କରେ ପରୀକ୍ଷା ହୁଏ ଆଉ କେଉଁ କେଉଁ କଲେଜରେ 100 ମାର୍କ ମାନେ 100 ମାର୍କରେ ମଧ୍ୟ ପରୀକ୍ଷା ହୁଏ। ତେବେ ଆପଣମାନେ ନିଜ ନିଜ କଲେଜରେ ପଚାରିକି ବୁଝି ଦିଅନ୍ତୁ ଯେ କେତେ ମାର୍କରେ ଆପଣଙ୍କର ପରୀକ୍ଷା ହେବ। ଓକେ, ତ ଏଇଠି କିନ୍ତୁ ମୁଁ ଯେଉଁଟା ଦେଖାଉଛି ଆପଣଙ୍କର ଫୁଲ୍ ମାର୍କ ଅଛି 50। ଓକେ, ତ ଏଇଠି ପୁଣି କେମିତିଆ କୋଶ୍ଚିନ୍ ପଡ଼ିଛି ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ହେଇଛି? ଫାଷ୍ଟ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆସିଛି, ଡ୍ୟାସ୍ ଫିଲ୍ଅପ୍ ସବୁ ଆସିଛି। ଓକେ, ଡ୍ୟାସ୍ ଫିଲ୍ଅପ୍ କେତେଟା ଆସିଛି? 10ଟା ଆସିଛି। ଡ୍ୟାସ୍ ଫିଲ୍ଅପ୍ କେଉଁଠୁ ଆସିଛି ନା ଗ୍ରାମାର ପାର୍ଟରୁ ଆସିଛି। ଓକେ, ଏଇ ଯେଉଁ ଡ୍ୟାସ୍ ସବୁ ପୂରଣ ହେବ, କେମିତି ପୂରଣ ହେବ ନା ସେଇଠି କେନ୍, ମେ, could, might ଏଇ ଚାରିଟା ୱାର୍ଡ଼ ଲଗେଇକି ୟୁଜ୍ କରିବାକୁ ପଡ଼ିବ। ଏଇ ଚାରିଟା ୱାର୍ଡ଼ ଲଗେଇକି ଏ ଶୂନ୍ୟସ୍ଥାନ ଗୁଡ଼ାକ ପୂରଣ କରିବା ପାଇଁ କୁହାହେଇଛି। ଓକେ, ତ ଏଇଠି ଆପଣଙ୍କର ଦେଖନ୍ତୁ ଏଇଟା ଗ୍ରାମାର ପଡ଼ିଛି। ତ ଗ୍ରାମାରର ମଧ୍ୟ ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ସେ ଭିଡ଼ିଓ ସବୁ ଆପଣ ଦେଖନ୍ତୁ, ତାକି ଆପଣଙ୍କର କଲେଜରେ ମଧ୍ୟ ଯାହା ବି ପଡ଼ିବ ଆପଣ ତାକୁ ଲେଖିପାରିବେ। ବାକି ରହିଲା ଆପଣଙ୍କୁ ଆଉ ଯଦି କିଛି ଗ୍ରାମାର ଭିଡ଼ିଓ ଦରକାର ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଖକୁ ପଠାଇଦେବି। ଓକେ, ତ ଏଠି ଯେଉଁ ଚାରିଟା କୋଶ୍ଚିନ୍ ଆମେ ସରି ଯେଉଁ ମୁଁ କୋଶ୍ଚିନ୍ ନମ୍ବର 1 ଆପଣଙ୍କୁ ଦେଖେଇଲି, ଏଠି ଚାରିଟା କୋଶ୍ଚିନ୍ ଅଛି। ଏଇ ଚାରିଟା କୋଶ୍ଚିନ୍କୁ ଆମେ ଚାରିଟା ୱାର୍ଡ଼ ଲଗେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତାପରେ ସେକେଣ୍ଡରେ ପୁଣି କ'ଣ ଅଛି, ସେଇ ଯେଉଁଟା 10ଟା ମୁଁ 1 ମାର୍କ ବାଲା 10ଟା କୋଶ୍ଚିନ୍ ଦେଖେଇଛି, ତାର ପୁଣି ବିରେ ଅଛି। ବିରେ କ'ଣ ଅଛି? Fill in the blanks with appropriate ପ୍ରିପୋଜିସନ୍ରୁ ଆସିଛି ଆମର। ଆମେ ଯାହା ପ୍ରିପୋଜିସନ୍ ଲାଗିବ ତାକୁ ଲଗେଇକି ଏଇ ଯେଉଁ ତିନିଟା ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ହେଇଗଲା କେତେ? ସେ ଉପରେ ଏ 4, ଇଏ ତଳେ ବିରେ ତିନିଟା କୋଶ୍ଚିନ୍, 7 ହେଇଗଲା। ଏବେ ଆମେ ଦେଖିବା ସିରେ ଆଉ ତିନିଟା କୋଶ୍ଚିନ୍ ଅଛି। ଦେଖନ୍ତୁ ସିରେ 1C, ଏଇଟା ସିରେ ଆଉ ତିନିଟା କୋଶ୍ଚିନ୍ ଅଛି। ଏଇଗୁଡ଼ାକ ମଧ୍ୟ ଆମର ଶୂନ୍ୟସ୍ଥାନ ପୂରଣ କରାହେବ। ତାକୁ କ'ଣ ଲଗେଇକି ନା ବ୍ରେକ୍, ବିଟ୍ ଆଉ ଆଡ଼୍, ଟର୍ନ, ମେକ୍, ପୁଟ୍ ଏତିକି ଲଗେଇକି ୟା ଭିତରୁ ଯେକୌଣସି ଗୋଟେ ୱାର୍ଡ଼ ଲଗେଇକି ଆମର ଏଇ ତିନିଟା ଶୂନ୍ୟସ୍ଥାନ ପୂରଣ କରିବାକୁ ଅଛି। ଓକେ, ତ ଟୋଟାଲ ଗ୍ରାମାରରୁ 10 ମାର୍କର କୋଶ୍ଚିନ୍ ପଡ଼ିଛି, 1 ମାର୍କିଆ କୋଶ୍ଚିନ୍ ସବୁ ଶୂନ୍ୟସ୍ଥାନ ପୂରଣ ଏଇ ଟାଇପ୍ର। ଓକେ, ତାପରେ ଏବେ 2 ନମ୍ବର କୋଶ୍ଚିନ୍କୁ ଦେଖିବା। 2 ନମ୍ବରରେ କ'ଣ ପଡ଼ିଛି ନା 2 ନମ୍ବରରେ ମଧ୍ୟ 10ଟା କୋଶ୍ଚିନ୍ ପଡ଼ିଛି। ଦେଖନ୍ତୁ 10ଟା କୋଶ୍ଚିନ୍, ଏଗୁଡ଼ାକ ସବୁ 2 ମାର୍କିଆ କୋଶ୍ଚିନ୍, ମାନେ ଏଇଟା କୋଶ୍ଚିନ୍ ଆନ୍ସର୍ ପଚରା ହେଇଛି। କୋଶ୍ଚିନ୍ ଆନ୍ସର୍ ଆମର ମଧ୍ୟ ସବୁ ଭିଡ଼ିଓ ପ୍ରାୟତଃ ଆମେ ଡିସ୍କସନ୍ କରିଛୁ, ମାନେ ବହୁତ ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ। ଆଉ ଗୋଟେ ଗୋଟେ ଭିଡ଼ିଓ କ'ଣ ଦେଇନି ଆପଣଙ୍କର ଇଂଲିଶର, ଯାହା ଦରକାର ଥିବ ମୋତେ କମେଣ୍ଟ କରିଦେଲେ ମୁଁ ଦେଇଦେବି। ବାକି ସେକେଣ୍ଡ ଇଣ୍ଟରନାଲ୍ ସମୟରେ ଆପଣଙ୍କୁ ପ୍ରାୟତଃ ସବୁ ଭିଡ଼ିଓ ମୁଁ ଦେଇଛି, ସେ ଭିଡ଼ିଓକୁ ଦେଖିକି ଆପଣ ଏବେ ରେଡ଼ି ହୁଅନ୍ତୁ। ଓକେ, ତ ଏଠି କ'ଣ କୋଶ୍ଚିନ୍ ଅଛି ଦେଖିବା। ଦୁଇରେ ଅଛି why did not the king like the roses of his garden? A question ଆମର ଡିସ୍କସନ୍ ହେଇଛି। ଓକେ, ତାପରେ ଦ ଗୋଲ୍ଡେନ୍ ଟଚ୍ର ଏଇଟା। ତାପରେ ବିରେ ଅଛି how did the king realise that the golden touch was a useless gift for him? ଏଇ କୋଶ୍ଚିନ୍ ମଧ୍ୟ ଆମର ଡିସ୍କସନ୍ ହେଇଛି, ଭିଡ଼ିଓ ଅଛି। ଓକେ, ତାପରେ C question, what was Gandhi's reply to the journalist question about his dress? Okay, ଯେତେବେଳେ ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି ଏ ଚାପ୍ଟରରୁ, ମୁଁ ଏଇ କୋଶ୍ଚିନ୍ ସିଲେକ୍ସନ୍ରେ ରଖିଥିଲି ଆଉ ଏଇଟାକୁ ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ସେ ଚାପ୍ଟର ଯାଇକି ସେଇ ଭିଡ଼ିଓ ଯାଇକି ଦେଖନ୍ତୁ, ଏଇଟାକୁ ରେଡ଼ି ହେଇଯାଆନ୍ତୁ। ତାପରେ D question, how did he make friends even among those he hurt? ଏଇଟା ମଧ୍ୟ ମୁଁ ଆପଣଙ୍କୁ ସିଲେକ୍ସନ୍ରେ ଦେଇଥିଲି, ଏଇଟା ମଧ୍ୟ ସେ ଗାନ୍ଧୀ ପାଠର, ୟାର ମଧ୍ୟ ଆନ୍ସର୍ର ଭିଡ଼ିଓ ରହିଛି, ଆପଣ ଯାଇକି ଦେଖିଦେବେ। ଆଉ ଯେଉଁ ପିଲା ପାଉନାହାନ୍ତି ମୋତେ କମେଣ୍ଟ କଲେ ମୁଁ କହିଦେବି। ସବୁ ପ୍ଲେଲିଷ୍ଟ ଖୋଜନ୍ତୁ, ପ୍ଲେଲିଷ୍ଟରୁ ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତାପରେ E question, when did the Inchcape bell ring? ଏଇ କୋଶ୍ଚିନ୍ ମଧ୍ୟ ଆମର ଡିସ୍କସନ୍ ହେଇଛି, ପ୍ରତ୍ୟେକଟି କୋଶ୍ଚିନ୍ ଡିସ୍କସନ୍ ହେଇକି ଭିଡ଼ିଓ ଅଛି। ଓକେ, ଏଇଟା ହେଇଗଲା ଆମର 10ଟା କୋଶ୍ଚିନ୍। ଆମେ ଏବେ 5ଟା ଦେଖିଲେ, ଆଉ 5ଟା କୋଶ୍ଚିନ୍ ଆଉ କ'ଣ ଅଛି? Why did Sir Ralph curse himself? Sir Ralph ନିଜେ ନିଜକୁ କାହିଁକି ଗାଳି କରିଥିଲେ? ଏଇ କୋଶ୍ଚିନ୍ର ଭିଡ଼ିଓ ବି ଅଛି। Why did the poet trust her friend? Okay, ୟାର ମଧ୍ୟ ଭିଡ଼ିଓ ଅଛି। How does the poet value her friendship? ୟାର ମଧ୍ୟ ଅଛି। Why did Nuttel visit Mrs Sappleton? ଏଇ କୋଶ୍ଚିନ୍ଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନାହିଁ।
ତାପରେ why did Mr. Nuttall leave Mrs. Sappleton house in a hurry? ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଇନି। ତାପରେ why did Nehru resent the behaviour of Englishmen in general in India? ୟାର ମଧ୍ୟ ମୁଁ ଦେଇନି। ଯାହାକୁ ଦରକାର ଅଛି ମୋତେ କମେଣ୍ଟ କଲେ ମୁଁ ଭିଡ଼ିଓ ଦେଇଦେବି। ତାପରେ ଆମର I କ୍ୱେଶ୍ଚିନ୍ରେ ଅଛି, what impression of Nehru's mother do you get from this unit? Okay, ଏଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଇନି। ଏ ଚାରିଟା କ୍ୱେଶ୍ଚିନ୍, ଲାଷ୍ଟ ଚାରିଟା କ୍ୱେଶ୍ଚିନ୍ ଆମର ଭିଡ଼ିଓ ଡିସ୍କସନ୍ ହେଇନି, ମୋର ମନେ ଅଛି। କେଉଁଟା କେଉଁଟା ଆମର HIJK, ଏଇ ଚାରିଟା ନାଇଁ, IJKL, ଏଇ ଚାରିଟା କ୍ୱେଶ୍ଚିନ୍ ଆମର ଡିସ୍କସନ୍ ହେଇନି। ଆପଣ କହିଲେ ମୁଁ ଭିଡ଼ିଓ କରିକି ପଠାଇଦେବି। ତାପରେ ଆମର 30 ମାର୍କ ହେଇଗଲା। ଶେଷ ପାଇଁ ବୋଲିକି ଆଉ ଆମର କ'ଣ ହେଇଛି? ଲଙ୍ଗ କ୍ୱେଶ୍ଚିନ୍ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ କ'ଣ? ଆମକୁ ଦୁଇଟା ହିଁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ ସେ କ୍ୱେଶ୍ଚିନ୍ରେ କୁହାହେଇଥିଲା। ତ ଟୋଟାଲ୍ କେତେ ଅଛି? ଏଇଟା 20 ମାର୍କ ଅଛି। ଆକ୍ଚୁଆଲି ଲଙ୍ଗ କ୍ୱେଶ୍ଚିନ୍ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଆମର 5 ମାର୍କ ଲେଖାଏଁ ରହେ, କିନ୍ତୁ ଏଇଟା ପ୍ରମୋସନାଲ୍ ଟେଷ୍ଟ ବୋଲି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ 10 ରହିଛି। ଓକେ, କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି ଦେଖିଦେବା। ଚାରିଟା କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Was the Inchcape Rock dangerous? Give your reasons. If yes, who and why place a bell on the Inchcape Rock? ଯେ କ'ଣ ପଚରା ହେଉଛି? Inchcape Rock dangerous ଥିଲା କି? Give your reason, ମାନେ ହଁ ନାଇଁ କଲେ ତାର କାରଣ ଆପଣ ଦର୍ଶାଇବାକୁ ପଡ଼ିବ। ତାପରେ ଆଉ କ'ଣ ପଚରା ହେଇଛି? If yes, who and why, କିଏ ଆଉ କାହିଁକି ଗୋଟେ ବେଲ୍ ସେ ଇଞ୍ଚକେପ୍ ରକ୍ରେ ଲଗେଇଥିଲା? ଏ କ୍ୱେଶ୍ଚିନ୍ ବି ଆମର ଡିସ୍କସନ୍ ହେଇଛି। ତାପରେ B question, what was Gandhi's work in London outside the Round Table Conference fail to bring about agreement? A question ମଧ୍ୟ ଡିସ୍କସନ୍ ହେଇଛି। How did Vera create romance at short notice in the story and how did she explain the cause of Nuttall's sudden disappearance? ଏ କ୍ୱେଶ୍ଚିନ୍ଟା ଡିସ୍କସନ୍ ହେଇନି। ତାପରେ ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ ଅଛି, how does Nehru recall the religious atmosphere in his home during his childhood and how did his family observe various festivals? A question ମଧ୍ୟ ଡିସ୍କସନ୍ ହେଇଛି। ଓକେ, ତ କେତେ କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ ହେଇକି ରହିଛି। ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ଦେଇଛି। ସମସ୍ତେ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଖୋଜନ୍ତୁ, ସବୁ କ୍ୱେଶ୍ଚିନ୍ ରେଡ଼ି ହେଇକି ଅଛି, ତାକୁ ରେଡ଼ି ହୁଅନ୍ତୁ। ଆଉ ପ୍ଲେଲିଷ୍ଟରୁ ଯଦି ପାଉନାହାନ୍ତି କିମ୍ବା କିଛି ସମସ୍ୟା ହେଉଛି, ଆଉ କିଛି ନୂଆ ଦରକାର ହେଉଛି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ପାରିବି ସାହାଯ୍ୟ କରିବି। କିନ୍ତୁ ଶେଷରେ ମୁଁ ଏତିକି କଥା କହିବି ଯେ ଆପଣ +2 ଫାର୍ଷ୍ଟ ଇୟର୍ ପରୀକ୍ଷା ଭଲ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଫାର୍ଷ୍ଟ ଇୟର୍ ପରୀକ୍ଷା ଯଦି ଆପଣ ଭଲ କରୁଛନ୍ତି, ତାର ଅର୍ଥ ହେଲା ଆପଣଙ୍କୁ ପରିଶ୍ରମ କରିବା ପାଇଁ ଭଲ ଲାଗୁଛି। ଯଦି ପରିଶ୍ରମ କରିବା ପାଇଁ ଭଲ ଲାଗିବ, ନିଶ୍ଚୟ ଆପଣଙ୍କର ଏବେ ସେକେଣ୍ଡ ଇୟର୍ ଆସିବ, ବୋର୍ଡ଼ ପରୀକ୍ଷା ଭଲ ହେବ। ଓକେ, ଏତିକି କଥା କହିକି ଆଜିକା ଭିଡ଼ିଓ ଆମେ ବନ୍ଦ କରିବା। ତ ବର୍ତ୍ତମାନ ଆପଣଙ୍କ କାମ ହେଲା ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।